ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ଦିଦିମାନଙ୍କର ବହୁତ ରିକ୍ୱେଷ୍ଟ ଯୋଗୁଁ ଏ ଭିଡ଼ିଓ ସବୁ ପକାଉଛି ମୁଁ। ତ ଏଇଟା ଆମର ଏପ୍ରିଲ ମାସର ECCE ଡେର ବୈଠକର ବିବରଣୀଟା 2 ତାରିଖର, ତ ସେଇଟାକୁ ମୁଁ ନେଇକି ଆସିଛି। ତ ଦେଖନ୍ତୁ ତାହେଲେ ଭିଡ଼ିଓଟା ଆମର। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ପାଇପାରିବେ। ବେଲ୍ ଆଇକନ୍ଟାକୁ ଜାକିବା ପାଇଁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ହେଲା ବୈଠକର ବିବରଣୀ, ଅଧିବେଶନ ନମ୍ବରଟା। ଅଦ୍ୟ ତା 2/4/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତାମାତା କିମ୍ବା ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଓ ଜେଜେମା, ଗ୍ରାମ ମୁଖିଆ ଓ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଶିଶୁମାନଙ୍କର ନିମନ୍ତେ ସ୍ୱାସ୍ଥ୍ୟକର ଆହାର ଯୋଗାଇବା। ବୈଠକରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ସ୍ୱାଗତ ଜଣାଗଲା। ସରକାରଙ୍କ ନିର୍ଦ୍ଦେଶାନୁସାରେ ଏବେ ପ୍ରତ୍ୟେକ ମାସ ଦୁଇଥର ଅଙ୍କୁର ଦିବସ ପାଳନ କରାଯିବାର ନିର୍ଦ୍ଦେଶ ରହିଅଛି। ପ୍ରଥମ ବୈଠକ 2 ତାରିଖ ଓ ଦ୍ୱିତୀୟ ବୈଠକ 19 ତାରିଖ ହେବ। ପ୍ରତ୍ୟେକ ମାସ ଆଲୋଚ୍ୟ ବିଷୟବସ୍ତୁ ଅଲଗା ରହିଅଛି। ଏହି ମାସର ବିଷୟବସ୍ତୁ ଉପରେ ଦର୍ଶାଯାଇଛି। ସେ ଅନୁଯାୟୀ ମାଆମାନଙ୍କୁ ସଚେତନ କରାଯିବ ଓ ଗ୍ରାମ ସରି ପରିବାରର ସଦସ୍ୟମାନଙ୍କୁ ପରାମର୍ଶ ଦିଆଯିବ। 1. ସ୍ୱାସ୍ଥ୍ୟକର ଆହାର କାହାକୁ କହିବା? ଯେଉଁ ଖାଦ୍ୟ ଦ୍ୱାରା ଶରୀରକୁ ଶକ୍ତି ଯୋଗାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ, ତାହାକୁ ସ୍ୱାସ୍ଥ୍ୟକର ଆହାର କୁହାଯାଏ। 2. ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କୁ ଖାଦ୍ୟ କିପରି ଦେବା? ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଦାୟିତ୍ୱ ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଶିଶୁମାନଙ୍କର ନିମନ୍ତେ ସ୍ୱାସ୍ଥ୍ୟକର ଆହାର ଯୋଗାଇବା। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ନିୟମିତ ଅଧିକ ପରିମାଣରେ ପୁଷ୍ଟିକର ଖାଦ୍ୟ ଖାଇବା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ଗର୍ଭସ୍ଥ ଶିଶୁ ଓ କ୍ଷୀର ପିଉଥିବା ଶିଶୁଟିର ବିକାଶର ସୁନ୍ଦର ଓ ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ ପକାଇଥାଏ। ନିଜ ବାଡ଼ି ବଗିଚାରେ ମିଳୁଥିବା ପନିପରିବା, ଫଳମୂଳ, ଶାଗ ଏବଂ ମାଛ ମାଂସ ନିମନ୍ତେ କୁକୁଡ଼ା ଚାଷ ନିହାତି କରିବା। ପ୍ରତିଦିନ ଗର୍ଭବତୀ ଓ ପ୍ରସୂତି ଏବଂ ଶିଶୁଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ କରନ୍ତି, ଯାହାକି ସେମାନଙ୍କ ଶରୀରକୁ ସମସ୍ତ ପୁଷ୍ଟି ଯୋଗାଇଥାଏ। ତ୍ରିରଙ୍ଗା ଥାଳିକୁ ସହଜ ଭାବରେ ମନେ ରଖିବାର ଏକ ଉପାୟ ହେଉଛି ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗ ଯଥା କମଳା, ଧଳା ଓ ସବୁଜ ଧ୍ୟାନ ରଖିବା। ପ୍ରତ୍ୟେକ ଭୋଜନ ବେଳେ ଏବଂ ବିଶେଷ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ସମୟରେ ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗର ଖାଦ୍ୟ ଗୋଷ୍ଠୀକୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିବା। ଶିଶୁଟିଏ ଜନ୍ମ ନେବାର 6 ମାସ ଅତିକ୍ରମ କରିବା ମାତ୍ରେ ହିଁ ତା'ର ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବା ଉଚିତ। ଏହି ବୟସରେ ପିଲାଙ୍କୁ ମା କ୍ଷୀରରୁ ସମସ୍ତ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ତେଣୁ ଶିଶୁର ଉପଯୁକ୍ତ ବିକାଶ ପାଇଁ ପରିପୂରକ ଖାଦ୍ୟ ନିତାନ୍ତ ଆବଶ୍ୟକ। ତେଣୁ ଏକ ଚାମଚ 15 ମିଲି ସହାୟତାରେ ଅଳ୍ପ ଅଳ୍ପ ପରିମାଣର ଖାଦ୍ୟ ପିଲାଙ୍କୁ ଖୁଆଇବା ଆରମ୍ଭ କରିବା ସହିତ ବୟସ ଅନୁସାରେ ଯାହା ଖାଦ୍ୟର ପରିମାଣକୁ ବୃଦ୍ଧି କରିବା ଆବଶ୍ୟକ। ସଠିକ ବୟସରେ, ସରି, ଟିକେ ଏପଟେ ହେଇଯାଉଛି, ସଠିକ ବୟସରେ ଉପଯୁକ୍ତ ଖାଦ୍ୟ ପରିମାଣ ବଢ଼ାଇବା। ପରିବାରର ପ୍ରତ୍ୟେକ ସଦସ୍ୟ ଏହା ନିଶ୍ଚିତ କରିବେ ଯେ ଶିଶୁଟି ଅସୁସ୍ଥତା ସମୟରେ ସ୍ତନପାନ କରୁଛି ଏବଂ ପରିପୂରକ ଆହାର ଗ୍ରହଣ କରୁଛି। ପରିବାରର ସଦସ୍ୟମାନେ ଏହା ନିଶ୍ଚିତ କରିବେ ଯେ ନିଜ ବାଡ଼ି ବଗିଚା ଏବଂ ନିଜ ଅଞ୍ଚଳରେ ସୁଲଭ ମୂଲ୍ୟରେ ଯେପରି ସୁଷମ ଆହାର ମିଳିପାରିବ। ସଭାରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ତ ଏହିପରି ଭାବରେ ଲେଖା ହେଇଛି। ତ ଯଦି ଆପଣ ଏଥିରେ ଅଧିକା କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।